ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଏଇ ଗୋଟେ ଦିନ ତଳେ ମୁଁ ଏକ ଭିଡ଼ିଓ ବନେଇଥିଲି କାଳିଆ ଯୋଜନାର eKYC କିପରି କରିବେ। ବହୁତ ସାରା ଲୋକଙ୍କର କୋଶ୍ଚିନ୍ ଥିଲା କି ଏଇଟା କ'ଣ ସମସ୍ତେ କରିବା ବାଧ୍ୟତାମୂଳକ? ଯଦି ନ କରୁଛନ୍ତି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେବ? ଏବଂ ଯାହାକି କିଛି ଲୋକ ଟ୍ରାଏ କରିବା ବେଳେ ଯେ ସେମାନଙ୍କୁ ଯାହାକି ଇନ୍ ଇଲିଜିବୁଲ୍ ଦେଖାଉଥିଲା, କ'ଣ ପାଇଁ ଦେଖାଉଥିଲା, ପୁରା ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କହିଦେବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବଦା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ତେବେ eKYC କରିବା ସମୟରେ ଯଦି ଆପଣଙ୍କର ଆଧାରରେ ଭେରିଫାଇ କରିବା ସମୟରେ ଆପଣଙ୍କୁ ଲେଖାଯାଉଛି "You are not eligible", ତେବେ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ମେ ବି ସର୍ଭର ଡାଉନ୍ ଯୋଗୁଁ ଏପରି ହୋଇଥାଇପାରେ। ତେବେ ଆପଣ କିଛି ସମୟ ଛାଡ଼ିକି କରନ୍ତୁ, ହୋଇଯିବ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ। ତେବେ ଯାହାକି ନେକ୍ସଟ ପ୍ରୋବ୍ଲେମଟି ରହୁଛି, ଯାହାକି ଲୋକମାନଙ୍କର ମନରେ ଡାଉଟ୍ ରହୁଛି କି ଏଇଟା କ'ଣ ନ କଲେ ଚଳିବନି, ତ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ସମସ୍ତଙ୍କ ପାଇଁ ଯାହାକି କାଳିଆ ପୋର୍ଟାଲରେ ଆସିଯାଇଛି, KYC କରିବା ପାଇଁ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଯଦି ଆପଣ ଏହାକୁ ନ କରୁଛନ୍ତି କ'ଣ ହେବ ଯଦି ଭାବୁଛନ୍ତି, ତେବେ ମୁଁ ଆପଣଙ୍କୁ କହିଦେଉଛି କି ଏଇଟା ହେଉଛି ଯାହାକି ଆପଣଙ୍କ ସରକାର ଜାଣିବାକୁ ଚାହୁଁଛନ୍ତି, ଯାହାକି ଯୋଗ୍ୟ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରକୃତରେ ପଇସା ଯାଉଛି କି ନାହିଁ। ତେବେ ଏହାଦ୍ୱାରା ସେମାନେ ଜାଣିପାରିବେ। ଯଦି ଆପଣ ନ କରୁଛନ୍ତି, ତେବେ ଆଗାମୀ ସମୟରେ ଆପଣ ଯାହାକି ଯୋଗ୍ୟ ହିତାଧିକାରୀ ଲିଷ୍ଟରୁ ଆପଣ ବାଦ ପଡ଼ିଯାଇପାରନ୍ତି। ତେବେ ଆପଣ ବାଧ୍ୟତାମୂଳକ ଭାବେ ଏହାକୁ ସିରିୟସଲି ନେଇ କରନ୍ତୁ, ଯାହାକି eKYC complete କରନ୍ତୁ। ଯଦି ଆପଣ ଜାଣିନାହାନ୍ତି eKYC କିପରି କରିବେ, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଭିଡ଼ିଓ ଦେଖନ୍ତୁ, ପୁରା step by step process follow କରନ୍ତୁ ଏବଂ eKYCକୁ କମ୍ପ୍ଲିଟ୍ କରନ୍ତୁ, କିମ୍ବା ଆମ ଚ୍ୟାନେଲ୍ ଭିଜିଟ୍ କଲେ ଆପଣ ମଧ୍ୟ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସଦା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।